ଚାଲିଥିଲା ବେଧଡକ ଚୋରା ମଦ କାରବାର। ଖବର ପାଇ ଚାନ୍ଦପୁର ପୋଲିସ ଚଢାଉ ଫଳରେ ମଦ ବୋଝେଇ ମାରୁତି ଭ୍ୟାନ୍ ଜବତ ବେଳେ ଦୁଇ କାର୍ ଚାଳକ ଘଟଣାସ୍ଥଳରୁ ଫେରାର। ମଦର ଆନୁମାନିକ ବଜାର ଦର 3 ଲକ୍ଷ ଟଙ୍କାରୁ ଅଧିକ ହେବ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ କୁହୁଡ଼ି ଅଞ୍ଚଳକୁ ଚାଲାଣ କରାଯାଉଥିଲା ବିଦେଶୀ ମଦ। ଖବର ପାଇ ଚାନ୍ଦପୁର ଥାନା ଆଇଆଇସି ରଶ୍ମି ରଞ୍ଜନ ଦାସଙ୍କ ନେତୃତ୍ୱରେ ଚାନ୍ଦପୁର ପୋଲିସ ଦୁଇଟି ମଦ ବୋଝେଇ ମାରୁତି ଭ୍ୟାନ୍କୁ ଚାନ୍ଦପୁର ଜାତୀୟ ରାଜପଥରେ ପିଛା କରି ଅଟକାଇଥିଲା। ଗାଡ଼ି ଛାଡ଼ି କାର୍ ଚାଳକମାନେ ଫେରାର ହୋଇଯାଇଥିଲେ। ପୋଲିସ ଦୁଇଟି ମଦ ବୋଝେଇ ମାରୁତି ଭ୍ୟାନ୍କୁ ଜବତ କରିଛି। ଜବତ ମଦର ଆନୁମାନିକ ବଜାର ଦର 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ମାରୁତି ଭ୍ୟାନ୍ରେ ବାକାଡି, ପ୍ରିମିୟମ, ହଣ୍ଟର ଆଦି 2500 ଦାମୀ ବିଦେଶୀ ମଦ ବୋତଲ ଥିବା ଏସ୍ଡିପିଓ ଏସ୍ ଟପ୍ପୋ ପ୍ରକାଶ କରିଛନ୍ତି। ଗାଡ଼ି ମାଲିକ କୁହୁଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତକୁ ଜୋରଦାର କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।